ଚିନ୍ମୟ ରାଉତ, ପେଣ୍ଠପଡା ସରପଞ୍ଚ, ସତ୍ୟବାଦୀ ବ୍ଲକ। ଅମୃତ ମହୋତ୍ସବ ହେଉଛି 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଅଗଷ୍ଟ 15। ଇଏ ହେଉଛି ମାନେ ଜାତିର ପିତା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ କେତେ କଷ୍ଟ ସହ୍ୟ କରିକି ଆମକୁ ସ୍ୱାଧୀନତା ଦେଇଛନ୍ତି ଏବଂ ବୀର ଯବାନ ଅହରାତ୍ର ତାଙ୍କୁ ମଧ୍ୟ ମୁଁ ସଲାମ କରୁଛି। ଯେ ହଉ, ସିଏ ନିଦ୍ରାରେ ଶୋଉନାହାନ୍ତି, ଆମେ କିନ୍ତୁ ନିଦ୍ରାରେ ଶୋଉଛୁ। ପ୍ରହରୀ ହିସାବରେ ସିଏ ଦେଶର ରକ୍ଷା କବଚ ତାଙ୍କ ହାତରେ ଈଶ୍ୱର ଦେଇଛନ୍ତି। ସିଏ କିନ୍ତୁ ଆମ ପାଇଁ ତାଙ୍କ ପାଖରେ ଚିର ନମସ୍ୟ ଆମେ, ଯେହେତୁ ସିଏ ବୀର ଯବାନ ମାନେ ମାତୃକାର ସେବା କରି ଚାଲିଛନ୍ତି, ତିଳେ ମାତ୍ର ଦ୍ୱିଧା ନାହିଁ। ତାଙ୍କର ନିଜର ସନ୍ତାନ, ନିଜର ପରିବାରକୁ ଭୃକ୍ଷେପ କରି ସିଏ ଇଏ ଜାତିକି, ଇଏ ଦେଶକୁ ବୀର ଯବାନମାନେ ରକ୍ଷା କରିଛନ୍ତି। ତାଠୁ ଆଉ ଗୁଣକୀର୍ତ୍ତନ ଆଉ କିଛି ନାହିଁ। ଆଉ 75 ମହୋତ୍ସବ ଇଏ ଗୋଟେ ହେଉଛି ମାନେ ଗୋଟେ ଆନନ୍ଦର ଦିନ। 75 ବର୍ଷ ପରେ ଆଜି ଆମେ ପଦାର୍ପଣ କରି ଏବଂ ପାଳନ କରିବା। ଇଏ ତ୍ରିରଙ୍ଗା ଝଣ୍ଡା ଘରେ ଘରେ, ଗଳିକନ୍ଦିରେ, ନିଜ ଘରେ, ଏଇ ଯେଉଁ ନାରାବାଜି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତେ ଆନନ୍ଦର ସହ ୟାକୁ ପାଳନ କରିବା ପାଇଁ ଆଗେଇ ଆସନ୍ତୁ। ଏବଂ ସାକ୍ଷୀଗୋପାଳ ତରଫରୁ ମୁଁ ଗୋଟିଏ ଅଭିଯୋଗ କରୁଛି। 75 ବର୍ଷ ପୂର୍ତ୍ତି ପାଳନ କରାଗଲେ, କିନ୍ତୁ ଏଠି ମହାତ୍ମା ଗାନ୍ଧୀ ଆସି ଏ ଷ୍ଟେସନରେ ଓହ୍ଲାଇଥିଲେ ଏବଂ ପଦାର୍ପଣ କରିଥିଲେ ଏବଂ ଶୁଭ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ, ଦୁଃଖର କଥା, କୋଭିଡ଼ ପରଠୁ କୌଣସି ଟ୍ରେନ୍ ଏଠି ରହୁନି। ଇଏ ଗୋଟେ ଏଡ଼େ ବଡ଼ ସ୍ଥାନ, ଐତିହ୍ୟ ଜାଗା, ପଞ୍ଚସଖାଙ୍କ ମାଟି ଏବଂ ଇଏ ହେଉଛି ସାକ୍ଷୀ ଗୋପୀନାଥଙ୍କ ପୀଠ, କିନ୍ତୁ ପୁଣି ବକୁଳବନ ଇଏ ସାହିତ୍ୟରେ ଲିପିବଦ୍ଧ ହେଇକି ଅଛି। କିନ୍ତୁ ଦୁଃଖର ବିଷୟ, ଏଠି କୌଣସି ଟ୍ରେନ୍, ବିଶ୍ୱ ପ୍ରସିଦ୍ଧ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି, କେତେ କୁଆଡ଼ୁ କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି, କିନ୍ତୁ ଅଥଚ ଏଇଠି ଦୁର୍ଭାଗ୍ୟବଶତଃ କିନ୍ତୁ କୌଣସି ଟ୍ରେନ୍ ମିଳୁନି। କିନ୍ତୁ ଆମ ସମସ୍ତଙ୍କୁ ଆମେ ଦେଇଛୁ ଅଭିଯୋଗ ପତ୍ର, କେନ୍ଦ୍ର ମିନିଷ୍ଟରଠୁ ଆରମ୍ଭ କରି ଏମ୍ଏଲ୍ଏଙ୍କୁ ଦେଇଛୁ, ଡିଆର୍ଏମ୍କୁ ଦେଇଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।